ନିର୍ବାଚନ ଦୃଷ୍ଟିରୁ ବା ରାଜନୈତିକ ଦୃଷ୍ଟିକୋଣରୁ ଖୋର୍ଦ୍ଧା ଜିଲ୍ଲା ବେଶ ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ, ସମ୍ବେଦନଶୀଳ। ଆଉ ବୋଲଗଡ଼ ବେଗୁନିଆ ଅଞ୍ଚଳ ଆହୁରି ସମ୍ବେଦନଶୀଳ। ପୂର୍ବରୁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ମଧ୍ୟ ଇଏ ଗଡ଼ ରହିଆସିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପି ଏଠି ଭଲ କରିଛି, ଏଠି ବିଜେଡି ମଧ୍ୟ ଭଲ କରିଛି। ତ ମୋଟାମୋଟି ଭାବରେ ସବୁ ଦଳର ଆଧିପତ୍ୟ ପ୍ରାଧାନ୍ୟ ଏ ଅଞ୍ଚଳରେ ଦେଖିବା ପାଇଁ ମିଳିଛି। ଆଉ ଏଥର ଜିଲ୍ଲା ପରିଷଦ ଦଖଲ କରିବା ପାଇଁ ମଧ୍ୟ ତିନି ଦଳ ଅହରହ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି। ତାରି ଭିତରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ବୁଥ୍ ଗୁଡ଼ିକୁ ବେଲୁନରେ ସୁନ୍ଦର ଭାବରେ ସଜାଇ ଦିଆଯାଇଛି। ପିଙ୍କ ବୁଥର ଯେଉଁ କନସେପ୍ଟ, ତାକୁ ଏଠାରେ ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ। କେମିତି ରହିଛି ବୋଲଗଡ଼ ବେଗୁନିଆ ଅଞ୍ଚଳରେ ମତଦାନ ପ୍ରକ୍ରିୟା, ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ରମେଶ ରଞ୍ଜନ ସାହୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଆଉ ଆଜି ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲାର ବାଣପୁର ଏବଂ ବେଗୁନିଆରେ ପଡ଼ୁଛି ମତଦାନ ଏବଂ ଏଥିପାଇଁ ପ୍ରାର୍ଥୀ ଯେଉଁ ଭୋଟରମାନଙ୍କର ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି ଏବଂ ପ୍ରାର୍ଥୀମାନେ ସକାଳୁ ସକାଳୁ କିଭଳି ଭାବରେ ଯେ ସେମାନଙ୍କର ମତ ସାବ୍ୟସ୍ତ କରିବେ, ସେଥିପାଇଁ ଲମ୍ବା ଲାଇନ୍ରେ ରହିଛନ୍ତି। କେବଳ ଯେ ପୁରୁଷ ନୁହନ୍ତି, ମହିଳାମାନେ ମଧ୍ୟ ଲମ୍ବା ଲାଇନ୍ରେ ରହିଛନ୍ତି। ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆର ବୁଥରେ, ଯେଉଁଠି ହେଉଛି ଗୋଟେ ପିଙ୍କ ବୁଥ୍ ମଧ୍ୟ କରାଯାଇଛି, ଯାହାକି ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ଯାହା ରହିଛି, ଜିଲ୍ଲାରେ ଗୋଟିଏ ବ୍ଲକରେ ଗୋଟିଏ କରାଯିବ ପିଙ୍କ ବୁଥ୍ ଏବଂ ପିଙ୍କ ବୁଥରେ କେବଳ ମହିଳାମାନେ ମଧ୍ୟ ରହିବେ ଏବଂ ମହିଳାମାନେ ସମସ୍ତେ ମଧ୍ୟ ଭୋଟ ଦେଇପାରିବେ। ଆଉ ଆଜି ଯେଉଁ ମତଦାନ ରହିଛି, ସେଥିରେ ପାଖାପାଖି 565 ବୁଥରେ 2,13,374 ଜଣ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ ଏବଂ ଯାହା ପାଖାପାଖି 6ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ପାଖାପାଖି 25 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଯଦି ସେଭଳି ଭାବରେ ଦେଖିବା, ତାହେଲେ 38 ସରପଞ୍ଚ ପ୍ରାର୍ଥୀ ଏଥିରେ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆମ ସାଙ୍ଗରେ ମଧ୍ୟ ଅଛନ୍ତି ଏଠିକାର ଭୋଟରମାନେ, କିଭଳି ଭାବରେ ସେ ଭୋଟଦାନକୁ, ମତଦାନକୁ ସାବ୍ୟସ୍ତ କରୁଛନ୍ତି ଏବଂ କିଭଳି ଭାବରେ ମତଦାନ କେନ୍ଦ୍ରରେ ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ପଚାରିବି। ଆଜ୍ଞା, ସ୍ୱାଗତ କରିବି। ଆପଣ ମତଦାନ କେନ୍ଦ୍ରରେ ଅଛନ୍ତି, ଭୋଟ ମଧ୍ୟ ଦେବାକୁ ଆସିଛନ୍ତି, କିଭଳି ଭାବରେ ଦେଖୁଛନ୍ତି?
ବର୍ତ୍ତମାନ ଲୋକମାନେ ତାଙ୍କର ଯେଉଁ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରତିନିଧି ବାଛିବେ। ଆଜି ସମସ୍ତେ ଯେଉଁ ତାଙ୍କର ପ୍ରତିନିଧି ସ୍ଥିର କରିଛନ୍ତି କାହାକୁ ଭୋଟ ଦେବେ। ତେଣୁ ସୁଶୃଙ୍ଖଳା ସହିତ ବର୍ତ୍ତମାନ ମତଦାନ ଚାଲିଛି ଆଉ।
ଆଚ୍ଛା, ଯଦି ଦେଖିବା ତାହେଲେ ବର୍ତ୍ତମାନ ଦେଖନ୍ତୁ, ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି ଏବଂ ଆମେ ଦେଖୁଛନ୍ତି ଲମ୍ବା ଲାଇନ୍ରେ ମଧ୍ୟ ମହିଳାମାନେ ଅଛନ୍ତି ଆଉ ସେମାନଙ୍କର ପ୍ରତିନିଧିକି ବାଛିବା ପାଇଁ ମଧ୍ୟ ସେମାନେ ଲମ୍ବା ଲାଇନ୍ରେ ଲାଗିଛନ୍ତି ଏବଂ ତାଙ୍କର ଯେଉଁ ଉଚିତ ପ୍ରାର୍ଥୀ କିଭଳି ଭାବରେ ତାଙ୍କର ମତ ଦେବେ। ଆଜ୍ଞା, କିଭଳି ଦେଖୁଛନ୍ତି, ଆଜି ପଞ୍ଚାୟତ ନିର୍ବାଚନ ଚାଲିଛି, ଆପଣ ମଧ୍ୟ ମତଦାନ ଦେବା ପାଇଁ ଆସନ୍ତି, କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ?
ହଁ, ଆମେ ବହୁତ ଉତ୍ତମ ଭାବରେ ଦେଖୁଛୁ ଆଉ ଭୋଟ ଦେବାକୁ ତ ସକାଳୁ ଆସିଛୁ, ଲାଇନ୍ ତ ଲାଗିଛି ଆଉ ସମୟ ଆମର ପାଳି ପଡ଼ିଲେ ଭୋଟ ଦେବୁ ଆଉ।
ନିଶ୍ଚୟ ଭାବରେ ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି ଏବଂ ନିଜର ଯେଉଁ ଦେଖୁଛନ୍ତି ସେମାନଙ୍କର ପରିଚୟ ପତ୍ର, ଆଧାର କାର୍ଡ଼ ବା ଯାହା ଡକୁମେଣ୍ଟସ୍ ଦରକାର, ଯାହା କୁହାଯାଏ ଯେ ଯେଉଁ ଭୋଟ ମତଦାନ ଦେବା ପାଇଁ ଯାହା ଯାହା ସବୁ ଦରକାର, ତାକୁ ନେଇ ବର୍ତ୍ତମାନ ସାଙ୍ଗରେ ଆସିଛନ୍ତି। ଆଜ୍ଞା, ଆଜି ମତଦାନ ଦେବା ପାଇଁ ଆସିଛନ୍ତି, କିଭଳି ଭାବରେ ଦେଖୁଛନ୍ତି, ଲାଇନ୍ରେ ଠିଆ ହେଇଛନ୍ତି, କିଭଳି ଅନୁଭବ କରୁଛନ୍ତି?
ନାଇଁ, ଆଜି ତ ସମସ୍ତେ ଶାନ୍ତି ଶୃଙ୍ଖଳାରେ ମତଦାନ ଦେବେ ବୋଲି ଭାବୁଛି ଆଉ ଠିକ୍ ଲୋକକୁ ଚୟନ କରିବେ, ଠିକ୍ ଭାବରେ ଭୋଟ ଦେବେ, ଶାନ୍ତି ଶୃଙ୍ଖଳାରେ ଯାହା ହେବା କଥା ସେଇଆ ହେବ। ଆମେ ଆଶା କରୁଛୁ ସେଇଆ।
5 ବର୍ଷକେ ଥରେ ମତଦାନ ଦେବା ପାଇଁ ସୁଯୋଗ ଆସିଛି, କେତେ ଖୁସି ଅଛନ୍ତି, କିଭଳି ଭାବରେ ଦେଖୁଛନ୍ତି? ଏଠିକାର ଯେଉଁ ପୋଲିଂ ଅଫିସର ଅଛନ୍ତି ଆଉ ପ୍ରିଜାଇଡିଂ ଅଫିସର ଅଛନ୍ତି, କିଭଳି ଭାବରେ ଦେଖୁଛନ୍ତି ଆପଣ?
ନାଇଁ, ବହୁତ ଖୁସି ଅଛନ୍ତି ସମସ୍ତେ। ସମସ୍ତେ ଭୋଟ ଦେବାକୁ ବୋଧେ ସକାଳୁ ଗାଧେଇ ପାଧେଇ ସବୁ ଖୁସିରେ ଆସିଯାଇଛନ୍ତି।
ଆଉ ପ୍ରିଜାଇଡିଂ ଅଫିସର ଅଛନ୍ତି, କିଭଳି ଭାବରେ ଦେଖୁଛନ୍ତି ଆପଣ?
ନାଇଁ, ବହୁତ ଖୁସି ଅଛନ୍ତି ସମସ୍ତେ। ସମସ୍ତେ ଭୋଟ ଦେବାକୁ ବୋଧେ ସକାଳୁ ଗାଧେଇ ପାଧେଇ ସବୁ ଖୁସିରେ ଆସିଯାଇଛନ୍ତି ଆଉ ସବୁ ଠିକ୍ ଠାକ୍ ଚାଲିଛି ତ ମୋତେ ଲାଗୁଛି। ଆଗକୁ ଦେଖିବା କ'ଣ ହେଉଛି, କିନ୍ତୁ ଚାଲିଛି ତ।
ଗଣତନ୍ତ୍ରର ଏହି ମହାପର୍ବରେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଯେ ଲୋକମାନଙ୍କର ଭିତରେ ଗୋଟେ ପ୍ରବଳ ଉତ୍ସାହ ଦେଖିବା ପାଇଁ ମିଳିଛି। ବା ଯଦି ଦେଖିବା ତାହେଲେ ସେମାନେ 5 ବର୍ଷରେ ଥରିଏ ସୁଯୋଗ ଆସେ, ଏହି ସୁଯୋଗକୁ କିଭଳି ଭାବରେ ହାତଛଡ଼ା ନ କରାଯିବ ଏବଂ ସେଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ପ୍ରବଳ ଗହଳି ଚହଳି ଏବଂ ଭୋଟରମାନଙ୍କ ଭିତରେ ଗୋଟେ ଗହଳି ଚହଳି ଦେଖିବା ପାଇଁ ମିଳିଛି। ଆଉ ଅନେକ ମଧ୍ୟ ନୂଆ ଭୋଟରମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ପ୍ରଥମ ମତଦାନ ଦେବା ପାଇଁ ତାଙ୍କମାନଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି। କିଭଳି ଭାବରେ ମତଦାନ କରିବା ଏବଂ କିଭଳି ଭାବରେ ସେମାନଙ୍କ ପାଇଁ 5 ବର୍ଷ ପାଇଁ ଉଚିତ ପ୍ରାର୍ଥୀ ବାଛିବା, ତା ପାଇଁ ଯତ୍ନବାଦୀ ଚେଷ୍ଟା କରିଛନ୍ତି ଏବଂ ଲମ୍ବା ଲାଇନ୍ ଲାଗିଛନ୍ତି। ଏବଂ ଦେଖିବା ତାହେଲେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସବୁ ପ୍ରଶାସନ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଏବଂ ଭାବରେ ପରିଚାଳନା କରାଯିବ ନିର୍ବାଚନକୁ, ତା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ଖୋର୍ଦ୍ଧା କ୍ୟାମେରା କୁଳମଣିକ ରମେଶ ସାହୁ।